ଶଳା ଇଏ ବୁଲା କୁକୁରଙ୍କ ବେକରେ ବୁବୁଲି ମାଉସୀ ପଟି କଣ ନଗା ହେଇଛି କି କଥା ବୁଝା ପଡୁନି। ନମସ୍କାର ବୁବୁଲି ମାଉସୀ, ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ମୁଁ ମଲା ଘଇତା ଟିଭିରୁ ଉଦିଆ ନନା ଆସିଥିଲି କିଛି ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ।
ଚେୟାର ଦେମି କି?
ନା, ମୋ ପଛପଟେ ନାଗିଛି। ଇଏ ମୁଁ ପଚାରିବାକୁ ଚାହୁଁଥିଲି କି କେମିତି ଲାଗୁଛି?
ଏ କ୍ଷୀର ଚାରେ ଅଦା ପଡେନି କି? ନା ଅଦା ପଡିଛି, ନା ଚିନି ପଡିଛି, ନା ଲୁଣ ପଡିଛି, ନା ଚା ପଡିଛି, ଏମିତି ଚା ହୁଏ?
ମୁଁ ଆରେ ମାଉସୀ, ଚା କଥା ପଚାରୁନି, ଜିତିଲା ପରେ କେମିତି ଲାଗୁଛି?
ଓହୋ ହୋ, ସେ କଥା ପଚାରୁଛ କି? ବହୁତ ବଢିଆ ଲାଗୁଛି।
ଆଚ୍ଛା, ଇଏ ଟିକେ ଆପଣ କହିପାରିବେ କି ଜିତିବାର ଶ୍ରେୟଟା ଆପଣ କାହାକୁ ଦବାକୁ ଚାହୁଁଛନ୍ତି?
ଆମ ଗାଁ ବୁଲା କୁକୁର ମାନଙ୍କୁ।
କଥାଟା କିଛି ବୁଝା ପଡିଲାନି, ଟିକେ ତାକୁ ଯଦି ସରଳ କରିକି କୁହନ୍ତେ ତାହେଲେ ଭଲ ହୁଅନ୍ତା।
ଯେଉଁଦିନ ଭୋଟ ଦିଆ ହଉଥିଲା, ମୋ ନାଁରେ କଣ ପ୍ରଚାର ହଉଥିଲା?
ହଁ, ସେ ବାଜୁଥିଲା କି ବୁଲା କୁକୁରଙ୍କୁ ରହିଲା ରାଣ, ବୁବୁଲି ମାଉସୀକୁ ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ।
ଅନ୍ୟ ନେତାମାନେ ଲୋକମାନଙ୍କୁ ଟଙ୍କା ଗଣିଲା ବେଳେ ବୁବୁଲି ମାଉସୀ ବୁଲା କୁକୁରଙ୍କୁ ବିସ୍କୁଟ ବାଣ୍ଟିଲା।
କାହିଁକି?
ଏଇଟା ତ ହଉଛି ମେନ୍ ଖେଳ। ଭୋଟର ମାସେ ପୂର୍ବରୁ 200 କୁକୁରଙ୍କୁ ଏକଜୁଟ କରି ତାଙ୍କୁ ବିସ୍କୁଟ, କୁନ୍ଦୁରି ଚିକେନ।
ନା, ସେଟା କୁନ୍ଦୁରି ଚିକେନ ନା ତନ୍ଦୁରୀ ଚିକେନ?
ହଁ, ସେଟା ଧରୁଛ କି ସେ ମୋ କଥାକୁ?
ଆରେ ହଉ, ହେଲା।
ମଦ ଖାଇବାକୁ ଦେଲି ମାସେ କାଳ, ଯେତେ ଖାଉଛ ଖାଅ।
ତାପରେ କଣ ହେଲା?
ଯିଏ କୁକୁର ମାନଙ୍କୁ ଖାଇବାକୁ ଦିଏ ତା ନା ଗଜିଆ ନାନୀ।
ଯିଏ ଆପଣଙ୍କ ପାଖରେ ରହିଛନ୍ତି।
ହଁ, ତାକୁ ମୁଁ ଯେଇଠି ଭୋଟ ଦିଆ ହଉଥିଲା ଛକ ପୂର୍ବରୁ ତାକୁ ବସେଇଦେଲି।
ହଁ, ହୁଁ ହୁଁ ଆଚ୍ଛା,
ଯିଏ ଛକ ପାର ହେଇକି ଭୋଟ ଦେଇତେ ଯିବ ତାକୁ ମୁଁ କହିଦେଲି ତା ପଛରେ ଗୋଟେ କୁକୁର ଲଗେଇଦବୁ।
ହୁଁ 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 ଏ ବୁଲା କୁକୁର ବହେ ଭୋକିବ, ଗୁଡେଇବ ତାକୁ ପୁରା,
ହଁ ହଁ ହଁ। ଏବେ ସେ କୁକୁର ଯିବ ତା ପଛେ ପଛେ ସେ ମେସିନ ପର୍ଯ୍ୟନ୍ତ, ସେ ଗୁଡ ଦିଟା ଟେକି ଦେଇକି ଦେଖିବ ସେ କାହାକୁ ଭୋଟ ଦଉଛି, ବୁବୁଲି ମାଉସୀ ଦଉଛି ନା ଆଉ କାହାକୁ ଦଉଛି। ଯଦି ନଦେଲା ମତେ 10ଟା ଆଙ୍ଗୁଠି ଗାୟବ।
ସେଇଥିପାଇଁ ଜିତିଛନ୍ତି ବୋଧେ ଆଉ।
ହଁ,
ଆଚ୍ଛା, ଆପଣ ତାହେଲେ କିଛି ଜନହିତକର କାର୍ଯ୍ୟ କରିବେ ନା ସେଇ ପୁରୁଣା ନେତା ଭଳିଆ ସବୁ ମାରିକି ଖାଇଯିବେ?
ମତେ ଲାଗିଲାନି 200 କୁକୁର ଯାକ ଆପଣଙ୍କ ପଛରେ ଲଗେଇ ଦେଇତେ ହବ।
ହୁଁ। ନା, ବୁବୁଲି ମାଉସୀ, ମୁଁ ଆଉ ସେ ପ୍ରଶ୍ନ ପଚାରିବିନି। ମୁଁ ଆକ୍ଚୁଆଲି, ଆପଣ ଚା ପିଅନ୍ତୁ ବସିକି, ମୁଁ ଯାଉଛି, ମରିଯିବି ଲୋ ଝାଡା ବାତ୍ୟା।